ଭାରତର ଆକ୍ରମଣ ଭୟରେ ପାକିସ୍ତାନର କେଉଁ କୋଣରେ ଲୁଚି ବସିଥିଲେ ସେନା ମୁଖ୍ୟ ଅସୀମ ମୁନିର। ଶେଷରେ ତାଙ୍କୁ ତାଙ୍କ ପଦରୁ ବିଦା କରିଦେଲେ ପାକିସ୍ତାନର ପ୍ରଧାନମନ୍ତ୍ରୀ ସେହବାଜ ସରିଫ। ତେବେ ଯାହା ଜଣାପଡ଼ିଛି, ଭାରତର ଆଟାକ୍ ପରେ ଏବେ ପାକିସ୍ତାନରେ ଖେଳିଯାଇଛି ଆତଙ୍କ ଭୟ। ଆଉ ଅନ୍ୟପଟେ ପାକିସ୍ତାନର ସେନା ମୁଖ୍ୟ ଅସୀମ ମୁନିର ତାଙ୍କର ବ୍ୟକ୍ତିଗତ ଏଜେଣ୍ଡା ଅନୁସାରେ କାମ କରିବା ଅଭିଯୋଗରେ ତାଙ୍କୁ ପଦରୁ କରାଯାଇଛି ବିଦା। ସୈୟଦ ଅସୀମ ମୁନିର ଅହମ୍ମଦ ଶାହ ପାକିସ୍ତାନର ସେନା ମୁଖ୍ୟ ଥିଲେ। ଭାରତ ବିରୋଧରେ ବାରମ୍ବାର ଯୁଦ୍ଧ ବୟାନ ଦେବା ସହ ବିଷ ମଧ୍ୟ ଓଗାଳୁଥିଲେ। କିନ୍ତୁ ଯେତେବେଳେ ଭାରତ ପାକିସ୍ତାନ ଉପରେ ଆକ୍ରମଣ କଲା, ସେହି ଦିନଠୁ କେଉଁଆଡ଼େ ନିଖୋଜ ହୋଇଯାଇଥିଲେ ସେନା ମୁଖ୍ୟ। ବାରମ୍ବାର ପ୍ରଧାନମନ୍ତ୍ରୀ କହୁଥିଲେ, ଭାରତ ଉପରେ ଏଭଳି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କର ଯାହା ଭାରତକୁ ମାଟିରେ ମିଶାଇଦେବ। କିନ୍ତୁ ସେହି କାମ କରିପାରୁନଥିଲେ ସେନା ମୁଖ୍ୟ। 2022 ମସିହାରୁ ସେ ପାକିସ୍ତାନ ସେନାର 11ତମ ସେନା ମୁଖ୍ୟ ଭାବେ କାର୍ଯ୍ୟ କରୁଥିଲେ। ସେନା ମୁଖ୍ୟ ହେବା ପୂର୍ବରୁ ସେ ଜିଏଚ୍କ୍ୟୁରେ କ୍ୱାର୍ଟର ମାଷ୍ଟର ଜେନେରାଲ ଭାବରେ ମଧ୍ୟ ନିଯୁକ୍ତ ଥିଲେ। ତେବେ ଅପରେସନ ସିନ୍ଦୁର ପରେ ପାକିସ୍ତାନୀ ସେନା ଉପରେ ପ୍ରଶ୍ନ ଉଠାଯାଉଛି। ତେହେରିକ ଏ ତାଲିବାନ ପାକିସ୍ତାନ ସେନା ଉପରେ ଆତଙ୍କବାଦୀ ଆଡ୍ଡା ସହିତ ଜଡ଼ିତ ଗୁରୁତ୍ୱପୂର୍ଣ୍ଣ ସୂଚନା ଭାରତକୁ ଲିକ୍ କରୁଥିବାର ଅଭିଯୋଗ ହୋଇଛି। ଏହାପରେ ଭାରତ ଅପରେସନ ସିନ୍ଦୁର ଆରମ୍ଭ କରିଥିଲା। ପାକିସ୍ତାନ ଓ ପିଓକରେ ନଅଟି ସ୍ଥାନରେ ଆକ୍ରମଣ ହୋଇଥିଲା। ଅତି କମ୍ରେ 100 ଆତଙ୍କବାଦୀ ନିହତ ହୋଇଥିବା ମଧ୍ୟ କୁହାଯାଉଛି। ତେବେ ପାକିସ୍ତାନରେ ସେନା ମୁଖ୍ୟଙ୍କୁ ସାଧାରଣତଃ 3 ବର୍ଷ ପାଇଁ ନିଯୁକ୍ତ କରାଯାଇଥାଏ। ସେହି ଅନୁସାରେ ଅସୀମ ମୁନିରଙ୍କ କାର୍ଯ୍ୟକାଳ ନଭେମ୍ବରରେ ଶେଷ ହେବାକୁ ଯାଉଥିଲା, କିନ୍ତୁ ଆଇନ ପରିବର୍ତ୍ତନ କରି ଏହାକୁ 3 ବର୍ଷରୁ 5 ବର୍ଷକୁ ବୃଦ୍ଧି କରାଯାଇଥିଲା। ଏହାପରେ ଅସୀମ ମୁନିରଙ୍କ କାର୍ଯ୍ୟକାଳ ନଭେମ୍ବର 2027 ପର୍ଯ୍ୟନ୍ତ ଥିଲା, କିନ୍ତୁ ଏବେ ତାଙ୍କୁ ହେଫାଜତକୁ ନିଆଯାଇଛି ଏବଂ ପାକିସ୍ତାନକୁ ଏବେ ଜଣେ ନୂତନ ସେନା ମୁଖ୍ୟ ମିଳିପାରେ ବୋଲି ଆଶଙ୍କା କରାଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।